ପ୍ରତିବର୍ଷ ସିନେପ୍ରେମୀ ଓସ୍କାର ଆୱାର୍ଡକୁ ଅପେକ୍ଷା କରି ରହିଥାନ୍ତି। ଫିଲ୍ମ ଜଗତର ସବୁଠାରୁ ପ୍ରତିଷ୍ଠିତ ଆୱାର୍ଡ ହେଉଛି ଓସ୍କାର ଆୱାର୍ଡ। ଚଳିତ ବର୍ଷ ମାର୍ଚ୍ଚ 27 ତାରିଖରେ ଲସ୍ ଆଞ୍ଜେଲସରେ 97ତମ ବାର୍ଷିକ ଆୱାର୍ଡ ଦିଆଯିବ। କିନ୍ତୁ ଏହା ପୂର୍ବରୁ ମଙ୍ଗଳବାର ଓସ୍କାର ଆୱାର୍ଡ ପାଇଁ ନମିନେସନ ଘୋଷଣା କରାଯାଇଛି। ଏହିଥର ଓସ୍କାରରେ ଏଣ୍ଟ୍ରି କରିଛି ଏକ ଭାରତୀୟ ଡକୁମେଣ୍ଟାରୀ ଫିଲ୍ମ। ଓସ୍କାରର ଫାଇନାଲ ନମିନେସନ ଲିଷ୍ଟରେ ଭାରତର ଡକୁମେଣ୍ଟାରୀ ଫିଲ୍ମ ରାଇଟିଂ ୱିଥ୍ ଫାୟାର ଶ୍ରେଷ୍ଠ ଡକୁମେଣ୍ଟାରୀ ଫିଚର ଫିଲ୍ମ ପାଇଁ ମନୋନୀତ ହୋଇଛି। ଏହା ସମଗ୍ର ଦେଶ ପାଇଁ ଗର୍ବର ବିଷୟ। ରାଇଟିଂ ୱିଥ୍ ଫାୟାର ଡକୁମେଣ୍ଟାରୀ ଫିଲ୍ମଟି ବେଧଡ଼କ ସାମ୍ବାଦିକତା ଉପରେ ଆଧାରିତ ଅଛି। ଓସ୍କାର ପୂର୍ବରୁ ଏହି ଫିଲ୍ମଟି ସନଡ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ସ୍ପେଶାଲ ଜୁରି ଆୱାର୍ଡ ହାସଲ କରିସାରିଛି। ଏହି ଫିଲ୍ମଟି ଏପର୍ଯ୍ୟନ୍ତ 20ରୁ ଅଧିକ ଆନ୍ତର୍ଜାତୀୟ ପୁରସ୍କାର ହାସଲ କରିସାରିଛି ଏବଂ ଏହି ଫିଲ୍ମକୁ ନେଇ ଚାରିଆଡ଼େ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଲୋକମାନେ ଏହି ଫିଲ୍ମକୁ ନେଇ ବହୁତ ଆଶା କରୁଛନ୍ତି। ବିଶ୍ୱାସ ରହିଛି ଯେ ଏଥର ଏହି ଫିଲ୍ମ ନିଶ୍ଚିତ ଭାବେ ଭାରତ ପାଇଁ ଓସ୍କାର ଆଣିବ। ଏହି ଫିଲ୍ମ ସହ ନମିନେଟ୍ ହୋଇଥିବା ଅନ୍ୟ ଫିଲ୍ମଗୁଡ଼ିକ ହେଉଛି ଏସିନେସନ୍ ଏଟିକା ଏବଂ Flea and Summer of the Soul. Writing with Fire ଫିଲ୍ମକୁ ମିଳିତ ଭାବେ ରିଣ୍ଟୁ ଥୋମାସ ଏବଂ ସୁସ୍ମିତା ଘୋଷ ନିର୍ଦ୍ଦେଶନା ଦେଇଥିଲେ। ଉଭୟଙ୍କ କ୍ୟାରିୟରର ଏହା ହେଉଛି ପ୍ରଥମ ଡକୁମେଣ୍ଟାରୀ ଫିଲ୍ମ। ଦଳିତ ସାମ୍ବାଦିକାଙ୍କୁ କେଉଁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି, ତାହା ଉପରେ ଏହି ଫିଲ୍ମଟି ଆଧାରିତ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।